ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଶାମଦଶମୀ ବ୍ଲଗ। ତ ଇଏ ପିଠା ଅଲରେଡ଼ି ଭାଉଜ, ଆମର ଉପର ଭାଉଜ ଦେଇଥିଲେ। କାକରା ପିଠା ବହୁତ ହି ଟେଷ୍ଟି ଆଉ ତରକାରୀ ବି ସେ ବହୁତ ହି ଟେଷ୍ଟି, ବଢ଼ିଆ ଲାଗେ। ମିକ୍ସ ତରକାରୀ ସବୁ। ଆମ ଆଡ଼େ କିନ୍ତୁ ଟିକେ ଆମ୍ବିଳ ଲାଗେ, କାହିଁକିନା ଆମର ସାଲମା, ଓଉ, କୋଳି ଏମିତି ସବୁ ପଡ଼େ। ତେଣୁ ଆମ ଆଡ଼େ ତରକାରୀ ଟିକେ ଆମ୍ବିଳ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଇଥିଲା ଆଜି। ତ ପୂଜା ପାଇଁ ଅଲରେଡ଼ି ଦେଖିପାରୁଥିବେ, ସବୁ ପ୍ରସ୍ତୁତି ଆମର ସରିଯାଇଛି। ଏଠି ଠାକୁର ପାଖରେ ଭୋଗ ଆଉ ଅର୍ଘ୍ୟ ଦେବା ପାଇଁ ପାଣି ସବୁ ସଜଡ଼ା ହେଇଯାଇଛି। 7 ପ୍ରକାର ପାଣି, ଆଇଦର 5 ପ୍ରକାର ପାଣି ଏଠି ନିଆଯାଏ। ତ ଅର୍ଘ୍ୟ ବଢ଼ାଯାଏ ଠାକୁରଙ୍କୁ। କୁହାଯାଏ ଛୁଆଙ୍କର ଯାହାର ଯାହାର ଯୋଉଟା ମାନସିକ ଥାଏ ସେଟା ବଢ଼ାଯାଏ, ସେ ଫଳ ହଉ, ସେ ପିଠା ହଉ, ଯାହା ମିଠା ହଉ, ଯାହା ବି ହଉ। ତ ଆମର ଦୁଇ ଟାଇମ୍ ଅର୍ଘ୍ୟ ବଢ଼ାଯାଏ, ସକାଳେ ଥରେ ଆଉ ସନ୍ଧ୍ୟା ପୂର୍ବରୁ, ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତ ଏଠି ପୂଜା ପଟଳ ସବୁ ସରିଯାଇଛି। ସରିଲା ପରେ ଏବେ ବଡ଼ ଯା, ମଝିଆ ଯା ଆଉ ଶାଶୁ ଏବେ ଅର୍ଘ୍ୟ ମାନେ ପାଣି ଯେଉଁ ଦିଅନ୍ତି ସୂର୍ଯ୍ୟଙ୍କୁ ଦେବେ ଏବେ ପାଣି। ତ ଦେଖନ୍ତୁ କେମିତି କ'ଣ ଚାଲିଛି ଆଗକୁ ପୂଜା ସବୁ। ତ ସକାଳର ଅର୍ଘ୍ୟ ବଢ଼ା ସରିଲା ପରେ ସକାଳେ କେବଳ ମିଠା ଫଳମୂଳ ଲାଗେ, ଆଉ ଉପରବେଳା ପୂଜାରେ ଆମର ସବୁ ପିଠାପଣା, ତରକାରୀ, ଦହି ପଖାଳ, କ୍ଷୀରି, ଏମିତିକା ଯାହାର ଯାହା ଗୋଟେ ମାନସିକ ଥାଏ ଲାଗେ। ତ ତେଣୁ ଟିକେ ବେଶୀ ପରିମାଣର ହୁଏ ସେଦିନ ତରକାରୀ। ସେ ତରକାରୀ ମାନେ ବହୁତ ହି ଟେଷ୍ଟି, ଆମ୍ବିଳ ଆମ୍ବିଳ ତରକାରୀ ଲାଗେ। ତ ବହୁତ ସାରା ପରିବା କଟାଯାଏ, ତେଣୁ ସାଙ୍ଗ ହେଇକି ସବୁ କଟା ଚାଲିଛି ପରିବା ପତ୍ର। ପରିବା କାଟି ସାରିଲା ଏବେ ତରକାରୀ ଗୋଟେ ବହୁତ ବଡ଼ ଜାଗାରେ ବସିବ ତରକାରୀ। ତାପରେ ପିଠା ପାଇଁ ଚାଲିବ ପୁଣି ପ୍ରସ୍ତୁତି। ତ ଦେଖନ୍ତୁ ଭିଡ଼ିଓ କ'ଣ ଚାଲିଛି ସବୁ ଆଗକୁ ଆଗକୁ ପ୍ରସ୍ତୁତି। ତାପରେ ଆରମ୍ଭ ହେଇଥିଲା ଏଠି ଖଳି ଧରିବା, ଆଉ ଏପଟ ଚାଲିଥିଲା ନଡ଼ିଆ ପୁର। ବଡ଼ ଯାଙ୍କର ଦାୟିତ୍ୱ ଥିଲା ନଡ଼ିଆ ପୁର, ଆଉ ଖଳି ଧରୁଥିଲେ ମୋର ମଝିଆ ଯା। ତ ଖଳି ଆକ୍ଚୁଆଲି ଆଜିକାଲି ଆଉ ସେମିତି ଚୁନା କରିକି କରିବା ପାଇଁ ଟାଇମ୍ ଲାଗୁଛି, ତେଣୁ ପାଣି ଦେଇକିନା ଡାଇରେକ୍ଟ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ସୁବିଧା, ଇଜି, ଶୀଘ୍ର ହେବ। କିନ୍ତୁ ଟିକେ ଟାଇମ୍ ଲାଗେ ତାକୁ ପୁରା ବାଇଣ୍ଡ ହେବା ପାଇଁ। ତ ତେଣୁ ଚାଲିଛି ଏଠି ପ୍ରୋସେସ୍ ଚାଲିଛି। ତାପରେ ଆରମ୍ଭ ହେଇଯାଇଥିଲା ଏଠି ପିଠା ଗଢ଼ିବା। ଶାଶୁ ଦୁଇ ଯାଙ୍କର ମିଶିକି ପିଠା ଗଢ଼ା ଚାଲିଛି। ମଣ୍ଡା ପିଠା ସୁଜିରେ ବି ହେଇଛି, ତାକୁ ସୁଜିରେ ବି ଅଲଗା ହେବ, ୱିଥ୍ ଚାଉଳରେ ବି ହେବ। ତ ଚାଲିଛି ତିନି ଜଣଙ୍କର ଜୋରସୋର ପିଠା ଗଢ଼ା, କାହିଁକିନା ପିଠା ମଣ୍ଡା ପିଠାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, କିନ୍ତୁ ଗଢ଼ିବା ପାଇଁ ଟିକେ ଟାଇମ୍ ଲାଗେ।
ଏଇ ତ ସେଇଥିପାଇଁ ମୁଁ କହିଲି, ମୁଁ କାହିଁକି କଥା ଶୁଣି ମୁଁ ନିଜେ କଲି, ନିଜେ ଗାଳି ଶୁଣି ମାଆଙ୍କୁ।
ତ ପୂଜା ସରିଲା ପରେ ଶେଷରେ ବନ୍ଦଣା ଆରମ୍ଭ ହେଇଯାଇଥିଲା। ଆଉ ଏମିତି ଭାବେ ପୂଜା ଆଜି ଆମ ଘରେ ହେଇଯାଇଛି ଶାମଦଶମୀ ପୂଜା। ସକାଳେ ଅର୍ଘ୍ୟ, 4ଟା ବେଳେ ଅର୍ଘ୍ୟ ବଢ଼ା ସରିଲା ପରେ ହିଁ ସନ୍ଧ୍ୟାବେଳେ ହିଁ ସବୁ ମିଶିକି ଯାହା ଭୋଗ ଲାଗିଥିବ ଆଉ ଯାହା ହେଇଥିବ ପିଠାପଣା ଖିଆଯିବ, କାରଣ ଦିନସାରା ସବୁ ଉପାସ ଥାଆନ୍ତି। ତ ଏମିତି ଭାବେ ହେଇଛି ପୂଜା। କେମିତି ଲାଗିଲା ଆମ ଘରର ପୂଜା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଟାଟା, ବାଏ ବାଏ।